ବର୍ତ୍ତମାନ ତ ପ୍ରାରମ୍ଭ ଟ୍ରେନିଂ ପ୍ରାୟ ସମସ୍ତ ଅଞ୍ଚଳରେ ଚାଲିଛି। କେଉଁଭଳି ଭାବରେ ଆମେ ଏଫ୍ଏଲ୍ଏନ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା କ୍ଲାସ୍ 1, 2, 3ରେ, ସେଥିପାଇଁ ଆବଶ୍ୟକ TLM ଗୁଡ଼ିକ ମଧ୍ୟ, ଯେମିତିକି ନ୍ୟୁମେରାସିରେ କ'ଣ କ'ଣ TLM ସବୁ ବ୍ୟବହାର କରାଯାଇପାରିବ, ସେ ସମ୍ବନ୍ଧରେ ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ନମସ୍କାର, ମୁଁ ମାନସ, MK educational ଥଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଗଣିତ କିଟ୍ରେ ଥିବା TLM, ଯେ ପିଲାମାନଙ୍କୁ ସୁନ୍ଦର ଭାବରେ ସେମାନଙ୍କର ଅଭିଜ୍ଞତାକୁ କେଉଁଭଳି ଭାବରେ ପରିପ୍ରକାଶ କରିହେବ, ସେମାନଙ୍କର ଅମୂର୍ତ୍ତ ଚିନ୍ତାଧାରାକୁ କେଉଁଭଳି ମୂର୍ତ୍ତ ଧାରଣାକୁ ଆଣିହେବ, ସେଥିପାଇଁ ଗଣିତ କିଟ୍ରେ ଅନେକ ଗୁଡ଼ିଏ TLM, ଯେପରିକି 19 ପ୍ରକାର TLM ରହିଛି। ସେହି TLM ଗୁଡ଼ିକୁ ଯଦି ଆମେ ସର୍ଟରେ ଆଲୋଚନା କରିବା, ଯେମିତିକି ସ୍କୋୟାର କାଉଣ୍ଟର, ସଂଖ୍ୟାରେଖା ମାଳି, ଆବାକସ୍ ବୋର୍ଡ଼, 10 ଆଧାର ବ୍ଲକ, ସ୍ଥାନୀୟ ମାନ ମ୍ୟାଟ୍ ଏବଂ ହଳଦିଆ ପଟି ବା ସ୍ଥାନୀୟ ମାନ ପଟି, ଭଗ୍ନାଂଶ ଖଣ୍ଡ, ଭଗ୍ନାଂଶ ପଟି, ଦଶମିକ ସେଟ୍, ଦଶମିକ ସ୍ଥାନୀୟ ମାନ ପଟି, ଡାଇସ୍, ମାପ ଫିତା, ଜିଓ ବୋର୍ଡ଼, ପ୍ରୋଟ୍ରାକ୍ଟର, ଘଣ୍ଟା, ତରାଜୁ, ଘନବସ୍ତୁ, ଖେଳନା ଟଙ୍କା ଏବଂ ଟ୍ୟାନଗ୍ରାମ। ଏ 19 ପ୍ରକାର TLMକୁ ଆମେ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ ଯେତିକି ସମ୍ଭବ ଚେଷ୍ଟା କରିବା ଯେ ପ୍ରତ୍ୟେକ TLM ଗୁଡ଼ିକୁ କେଉଁ କେଉଁ ଭାଗରେ ଆମେ ବ୍ୟବହାର କରିପାରିବା। ଯେମିତିକି ଧରନ୍ତୁ ପ୍ରଥମ TLM, ସେଥିରେ ହେଉଛି ସ୍କୋୟାର କାଉଣ୍ଟର। ସ୍କୋୟାର କାଉଣ୍ଟର, ଏଥିରେ ଆପଣମାନେ 50ଟି ସ୍କୋୟାର କାଉଣ୍ଟର ପାଇବେ। ହେଲା, ଏଥିରେ ବିଭିନ୍ନ କଲର୍ ଯେମିତିକି ରେଡ଼୍, ଗ୍ରୀନ୍, ବ୍ଲୁ ଏବଂ ୟେଲୋ, ଏଇଭଳି ଭାବରେ 50ଟି ସ୍କୋୟାର କାଉଣ୍ଟର ରହିଛି। ଏହି ସ୍କୋୟାର କାଉଣ୍ଟର ନେଇ ଆମେ ପିଲାମାନଙ୍କ ମନରେ ଅନେକ ଗୁଡ଼ିଏ ଧାରଣା ଦେଇପାରିବା, ଯେପରିକି ସଂଖ୍ୟା ଗଣିପାରିବେ, ମିଶାଣ କରିପାରିବେ, ଫେଡ଼ାଣ ମଧ୍ୟ କରିବେ, ଗୁଣନ କରିପାରିବେ, ହରଣ କାର୍ଯ୍ୟ ସମ୍ପାଦନ କରିବେ ଏବଂ ଭଗ୍ନାଂଶରେ ମଧ୍ୟ ଆମେ ସିନିୟର କ୍ଲାସ୍ରେ ଏକୁ ବ୍ୟବହାର କରିପାରିବା ଏବଂ ଆକୃତି, ଏ ସ୍କୋୟାର କାଉଣ୍ଟରକୁ ନେଇକି ବିଭିନ୍ନ ଆକୃତି ମଧ୍ୟ ଆମେ ଗଢ଼ିପାରିବା, ତଥ୍ୟ ପରିଚାଳନା କରିପାରିବା, ଗୁଣନୀୟକ, ଗୁଣିତକ ବି ମଧ୍ୟ ଆମେ ବାହାର କରିପାରିବା। ଏବେ ତ ଜାଣିଲେ ସ୍କୋୟାର କାଉଣ୍ଟର କଥା। ତେବେ ତାପରେ ଆମେ ଯିବା ସଂଖ୍ୟା ରେଖା। ସଂଖ୍ୟା ରେଖା ଏହା ଏକ ପ୍ରକାର ମାଳି ସଦୃଶ ନୁହେଁ? ଏଇ ମାଳିଟି ଆପଣମାନଙ୍କୁ ପ୍ରାୟ 100ଟି ଗୁଡ଼ି ତା ଭିତରେ ରହିଛି। ତାହାକୁ ନମ୍ବର ଲାଇନ୍ ବୋଲି କହନ୍ତି। 100 ବିଡ୍ସ, 100 ବିଡ୍ସ ନାଇଁ, ଏବଂ 12 କ୍ଲିକ୍ସ, 12ଟା କ୍ଲିପ୍ ମଧ୍ୟ ୟା ଭିତରେ ରହିଛି। ଇଏ ବି ମଧ୍ୟ କଲର୍ କମ୍ବିନେସନକୁ ରହିକି ଧରିଛି। ଏକୁ ନେଇକି ଆମେ କ'ଣ କ'ଣ ବ୍ୟବହାର କରିପାରିବା ପିଲାମାନଙ୍କ ମନରେ, ନୁହେଁ କି? ଏ ସଂଖ୍ୟା ରେଖାକୁ ନେଇକି ଆମେ ପ୍ରାଥମିକ ଷ୍ଟେଜରେ ପିଲାମାନଙ୍କର ସଂଖ୍ୟା ଚିହ୍ନଟ, ସଂଖ୍ୟା ଉପରେ ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଗୁଣନୀୟକ, ଗୁଣିତକ। ଯେମିତିକି ଯୋଗ କାର୍ଯ୍ୟ ଆମେ କଲାବେଳେ ପ୍ରଥମେ ଆମେ ସେ କଲର୍ ଅନୁସାରେ ସେ ଯେଉଁ କ୍ଲାମ୍ପର ଦେଇଛି, କ୍ଲାମ୍ପର ବ୍ୟବହାର ଜାଣିବାକୁ ହେଲେ ପ୍ରଥମେ ଧର ଗୋଟିଏ ମୁଣ୍ଡରୁ ଆମେ 5ର 8 ଯୋଗ କରିବା। ତେବେ ଗୋଟିଏ ମୁଣ୍ଡରୁ 5ଟି ଗଣି ସାରିବା ପରେ କ୍ଲିପ୍ଟି ଦେଇଦେଲେ, ତାହାପରେ ପୁଣି 1, 2, 3, 4, 5, 6, 7, 8 କରି ଗଣିଲେ। ଗଣି ସାରିବା ପରେ ଗୋଟେ କ୍ଲିପ୍ ଦେଲେ। ଏବେ ମଝି କ୍ଲିପ୍ଟିକୁ ଉଠେଇ ଦେଇ ମୂଳରୁ 1, 2, 3, 4, 5, 6, 7, 8, 9, 10, 11, 12, 13 ପର୍ଯ୍ୟନ୍ତ ଗଣିବା ଏବଂ ସେଇଠି ଗୋଟେ କ୍ଲିକ୍ ଦେବା। ତାହେଲେ 5ରେ 8 ମିଶାଇଲେ 13 ବୋଲି ପିଲାମାନେ ଗୋଟି ଗୋଟି କରି ଗଣିକି ଜାଣିବେ। ଏଇ ଧାରଣାଟି ପିଲାମାନଙ୍କ ମନରେ କଂକ୍ରିଟ ଧାରଣା ଦେଇପାରିବ। ଏବେ ତୃତୀୟ TLM ପାଖକୁ ଆମେମାନେ ଯିବା, ଯାହାକି ଆବାକସ୍ ବୋର୍ଡ଼। ଏହି ଆବାକସ୍ ବୋର୍ଡ଼ରେ ଆବାକସ୍ ବୋର୍ଡ଼ଟି ଥାଏ, ଆଡ୍ ଅନ୍ ରଡ଼୍ ଥାଏ ଏବଂ ସ୍ନାପ୍ ରଡ଼୍ ଏବଂ ରିଙ୍ଗ ମଧ୍ୟ ଥାଏ। 90 ରିଙ୍ଗସ୍ ମଧ୍ୟ ରହିଛି। ଏ ରିଙ୍ଗସ୍ ଗୁଡ଼ିକ ମଧ୍ୟ ୟେଲୋ, ବ୍ଲୁ, ଗ୍ରୀନ୍ ଏବଂ ରେଡ଼୍। ଏଥିରେ ଥିବା ଏଇ ଯେଉଁ ସବୁ ବିଭିନ୍ନ ପ୍ରକାର ଏକକ, ଦଶକ, ଶତକ, ହଜାର ଏଇଭଳି ଭାବରେ ଅଛି। ତେଣୁ ଏକକ ପାଇଁ ସେ ହଳଦିଆ କଲର୍ ବ୍ୟବହାର କଲାବେଳେ ଦଶକ ପାଇଁ ବ୍ଲୁ, ତାପରେ ଶତକ ପାଇଁ ଗ୍ରୀନ୍, ହଜାର ପାଇଁ ରେଡ଼୍ କଲର୍ ବ୍ୟବହାର କରାଯାଉଛି ଏବଂ ସେ ରିଙ୍ଗସ୍ ଗୁଡ଼ିକ ମଧ୍ୟ ସେଇ କଲର୍ରେ ଅଛି। ଏଇ ଆବାକସ ରିଙ୍ଗକୁ ନେଇ ଆମେମାନେ ପିଲାମାନଙ୍କ ମନରେ ସଂଖ୍ୟା, ସ୍ଥାନୀୟ ମାନ, ମିଶାଣ, ଫେଡ଼ାଣ, ଆକୃତି, ତଥ୍ୟ ପରିଚାଳନା, ଗୁଣନୀୟକ, ଗୁଣିତକ ମଧ୍ୟ ଆମେ ଶିଖେଇ ପାରିବା। ଏଗୁଡ଼ିକୁ ବ୍ୟବହାର କରିବା ନିଜର ଶିକ୍ଷକ ଉପରେ ନିର୍ଭର କରୁଛି, କେଉଁଭଳି ଉପାୟରେ ସେ ବିଭିନ୍ନ ଭାବରେ ବିଭିନ୍ନ ଅବଜେକ୍ଟକୁ ଧାରଣା ଦେବା ପାଇଁ, ପିଲାମାନଙ୍କୁ ବିଭିନ୍ନ ପ୍ରକାର କଂକ୍ରିଟ୍ ଆଇଡ଼ିଆ, ମ୍ୟାଥମେଟିକାଲ କନସେପସନକୁ ବୁଝାଇବା ପାଇଁ ପରିଚାଳନା ଇଏ କରିପାରିବେ। ଏବେ ଆସନ୍ତୁ ଯେ ତାପର TLM ସମ୍ବନ୍ଧରେ ଟିକେ ଜାଣିବା। ତାପରେ TLMଟି ଆପଣମାନଙ୍କର ହେଉଛି 10 ଆଧାର ବ୍ଲକ। ହେଲା, 10 ଆଧାର ବ୍ଲକ ବା ବେସ୍ 10 ବ୍ଲକ୍ସ। ଏଥିରେ 100ଟି ହଳଦିଆ ଘନ ରହିଥାଏ, 20ଟି ନୀଳ ରଡ଼ ରହିଥାଏ, 20ଟି ସବୁଜ ପ୍ଲେଟ୍ ରହିଥାଏ, ଏକ ଲାଲ ଘନ ରହିଥାଏ। ଏଠି ଆପଣମାନଙ୍କୁ ବୁଝିବାକୁ ପଡ଼ିବ, ଏଇ ଯେଉଁ 10 ଆଧାର ବ୍ଲକ୍ ମିନ୍ସ ମଲ୍ଟିପୁଲ୍ 10 10 ହେଇକି ଯାଇଛି। ଏଠି ପ୍ରଥମେ ଛୋଟ ଛୋଟ ବିଡ୍ସ ରହିଛି ହଳଦିଆ କଲର୍ର, ସେକୁ 10ଟା ମିଶାଇଲେ ଗୋଟିଏ ବ୍ଲୁ ରଡ଼ ପାଇବା। ସେହିପରି ବ୍ଲୁ ରଡ଼ 10ଟା ମିଶାଇଲେ ଗୋଟେ ଗ୍ରୀନ୍ ପ୍ଲେଟ୍ ପାଇବା ଏବଂ ଏଇଭଳି ଗ୍ରୀନ୍ ପ୍ଲେଟ୍ 10ଟା ମିଶାଇଲେ ଗୋଟେ କ'ଣ ଲାଲ ଘନ, ୱାନ୍ ରେଡ଼୍ ଘନ ବସ୍ତୁ ଆମେ ପାଇପାରୁଛନ୍ତି। ଏକୁ ନେଇକି ଆମେ ପିଲାମାନଙ୍କ ମନରେ କି ପ୍ରକାର ତଥ୍ୟ ଦେଇପାରିବା? ସଂଖ୍ୟା, ସ୍ଥାନୀୟ ମାନ, ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଆକୃତି, ତଥ୍ୟ ପରିଚାଳନା, ଗୁଣନୀୟକ, ଗୁଣିତକ, କ୍ଷେତ୍ରଫଳ, ପରିସୀମା, ଓଜନ, ଏ ସମ୍ବନ୍ଧରେ ଆମେ ସବୁ ଧାରଣା ଦେଇପାରିବା ପିଲାମାନଙ୍କୁ। ତେବେ ତାପରେ TLM ପାଖକୁ ଯିବା, ଯାହା ହେଉଛି ସ୍ଥାନୀୟ ମାନ ମ୍ୟାଟ୍। ଏଇ ସ୍ଥାନୀୟ ମାନ ମ୍ୟାଟ୍ରେ ସ୍ଥାନୀୟ ମାନ ମ୍ୟାଟ୍ ରହିଥାଏ। ଇଏ ବି କଲର୍ କମ୍ବିନେସନ୍ରେ ୟେଲୋ, ବ୍ଲୁ, ଗ୍ରୀନ୍, ରେଡ଼୍ ରହିଛି। ଉପରେ ମଧ୍ୟ ସ୍ଥାନୀୟ ମାନ ସମ୍ବନ୍ଧ ଧାରଣା ଦେବା ପାଇଁ ଲେଖାଯାଇଛି। ଏଇ ମ୍ୟାଟ୍ଟିକୁ ନେଇ ଆମେ ସ୍ଥାନୀୟ ମାନ ଜଣାଇବା ପାଇଁ ଗୋଟେ ବେଷ୍ଟ ଡିସପ୍ଲେ କରିବା ପାଇଁ ଗୋଟେ ବେଷ୍ଟ ଏଲିମେଣ୍ଟ ନୁହଁ କି? ସଂଖ୍ୟା, ସ୍ଥାନୀୟ ମାନ, ଏଥିରେ ବି ମଧ୍ୟ ଆମେ ମିଶାଣ ଫେଡ଼ାଣ ଶିଖେଇ ପାରିବା। ତାପରେ ଯିବା ସ୍ଥାନୀୟ ମାନ ପଟି ପାଖକୁ। ସ୍ଥାନୀୟ ମାନ ମ୍ୟାଟ୍ ଗଲା, ଏବେ ସ୍ଥାନୀୟ ମାନ ପଟି ପାଖକୁ ଯିବା। ସ୍ଥାନୀୟ ମାନ ପଟିରେ ଆପଣମାନେ ମଧ୍ୟ ସେଇଭଳି ଭାବରେ ଯାହାକି ପ୍ଲେସ୍ ଭ୍ୟାଲୁ ଷ୍ଟ୍ରିପ୍ସ ଗୁଡ଼ିକ ରହିଛି, ହଳଦିଆ ଭାବରେ, ନୀଳ ଭାବରେ, ସବୁଜ, ଲାଲ, ପ୍ରତ୍ୟେକରୁ 10 10ଟା ଷ୍ଟ୍ରିପ୍ ସେ ଦେଇଛି। ଏଥିରେ ପିଲାମାନଙ୍କୁ ସ୍ଥାନୀୟ ମାନ, ଦଶମିକ ସମ୍ବନ୍ଧରେ ଆମେ ଧାରଣା ଦେଇପାରିବା ଏବଂ ଏ ବହୁତ ଇଜି, ଏଇଟା ହେଉଛି ବହୁତ ଇଜି ବ୍ୟବହାର କରିବା ପାଇଁ ପିଲାମାନଙ୍କ ପାଇଁ। ଏଥିରେ ପିଲାମାନେ ନିଜେ ନିଜେ ସ୍ଥାନୀୟ ମାନ ଜଣାଇ ପାରିବେ ଏବଂ ଏଥିରେ ଦଶମିକର ଧାରଣା ସମ୍ବନ୍ଧୀୟ ଉପର କ୍ଲାସ୍ରେ ଆମେ ଦେଇପାରିବା। 7 ହେଉଛି ଭଗ୍ନାଂଶ ଖଣ୍ଡ, ଫ୍ରାକ୍ସନ୍ ସେପ୍ସ, ଯାହାକି 57 ଆକୃତି, 57 ସେପ୍ର ଆକୃତି ଏଥିରେ ଅଛି। ଭଗ୍ନାଂଶ ଖଣ୍ଡ ଅର୍ଥ ପିଲାମାନଙ୍କୁ ଭଗ୍ନ ସଂଖ୍ୟା ଯେତେବେଳେ ଧାରଣା ଦେବା, କ୍ଷେତ୍ର ସମ୍ବନ୍ଧରେ ଦେଇପାରିବା, 2D ସେପ୍ସ ମଧ୍ୟରେ ଧାରଣା ଦେଇପାରିବା, ଆଙ୍ଗଲ ବା କୋଣ ଉପରେ ଦେଇପାରିବା, ଆକୃତି ମଧ୍ୟ ଦେଇପାରିବା ଏବଂ ପ୍ରତିସାମ୍ୟ ମଧ୍ୟରେ ଧାରଣା ମଧ୍ୟ ଆମେ ଦେଇପାରିବା ଏ ଭଗ୍ନାଂଶ ଖଣ୍ଡ ସମ୍ବନ୍ଧରେ, ନୁହେଁ କି? ତାପରେ ଆମେ ଆଲୋଚନା କରିବା ଭଗ୍ନାଂଶ ପଟି, 8 ନମ୍ବର ସିରିଏଲ। ଭଗ୍ନାଂଶ ପଟିଟି ଦେଖିବାକୁ କେତେ ସୁନ୍ଦର ଦେଖୁଛନ୍ତି ଆପଣମାନେ। ଯେତେବେଳେ କାଗଜରେ ଭାଗ କରି ବ୍ୟବହାର କରନ୍ତି, ହୁଏତ କେତେବେଳେ ବଡ଼ ହେଇଯାଏ, କେତେବେଳେ ଛୋଟ ହେଇଯାଏ। କିନ୍ତୁ ଏଇ ଯେଉଁ ଭଗ୍ନାଂଶ ପଟିଟି ଭଗ୍ନ ସଂଖ୍ୟା ସୂଚାଇବା ପାଇଁ ଏକୁ ବିଭିନ୍ନ ବିଭାଗରେ ପ୍ରଥମେ 1 ରହିଛି, 1 ପୁଣି 1 ବିଭକ୍ତ 2, 1 ବିଭକ୍ତ 3, ସେଇ ଗୋଟିଏ ଜିନିଷକୁ 1 ବିଭକ୍ତ 4, 1 ବିଭକ୍ତ 5, 1 ବିଭକ୍ତ 6, 1 ବିଭକ୍ତ 7, 1 ବିଭକ୍ତ 8, 1 ବିଭକ୍ତ 9 ଏବଂ 1 ବିଭକ୍ତ 10। ସେଇ ଗୋଟିଏ ସଂଖ୍ୟାକୁ କେମିତି 2 ଭାଗ, 3 ଭାଗ, 4 ଭାଗ କରି କରି 10 ଭାଗ ପର୍ଯ୍ୟନ୍ତ ସେ କରିକି ଦେଖାଇଛି, ନାଇଁ କି? ଏଇଟା ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ ଭଗ୍ନାଂଶ ଶିଖେଇବା ପାଇଁ ପିଲାମାନଙ୍କୁ। ତାପରେ ଆମେ ଜାଣିବା ଦଶମିକ ସେଟ୍, ଡେସିମାଲ ସେଟ୍ ପାଇଁ। ଡେସିମାଲ ସେଟ୍ରେ ଯାହାକି 9 ନମ୍ବର ଏଲିମେଣ୍ଟ GK କିଟ୍ର 100ଟି, ନୁହେଁ କି? ଏବଂ ପୂର୍ଣ୍ଣବର୍ଗ ମଧ୍ୟ ରହିଛି। ଏଇକୁ ଭାଗ କରି ଆମେ ପିଲାମାନଙ୍କୁ ଦଶମିକ ସମ୍ବନ୍ଧରେ ଧାରଣା ଦେଇପାରିବା ନା କ'ଣ କହୁଛନ୍ତି? ଯେ ଏଇ ଭିଡ଼ିଓଟିରେ ଆମେ ଏତିକିରେ ସାରିବା GK kit 10ଟି ସମ୍ବନ୍ଧରେ ଆଲୋଚନା, 9ଟି ସମ୍ବନ୍ଧରେ ଆଲୋଚନା ଆମେ କରିଛନ୍ତି। ଆଗାମୀ ଭିଡ଼ିଓରେ ଆମେ ଆଉ ଯେଉଁ 10ଟି TLM ରହିଲା ଏଇ GK କିଟ୍ରେ, ତା ସମ୍ବନ୍ଧରେ ମଧ୍ୟ ମୁଁ ଆପଣମାନଙ୍କୁ ବିବରଣୀ ପ୍ରଦାନ କରିବି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ଯଦି ଏପର୍ଯ୍ୟନ୍ତ ଆପଣ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବନ୍ଧୁମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ। Thank you.